ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରୁ କୋହିନୂର ହୀରା ମିଳିଥିଲା? Option A Rajasthan, option B Gujarat, option C Maharashtra, option D Andhra Pradesh. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମୋବାଇଲକୁ ଦୂରକୁ ଫିଙ୍ଗିବା ଖେଳ ଖେଳାଯାଏ? ଅପସନ୍ ଏ ଚୀନ, option B Finland, option C Australia, option D Indonesia. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫିନଲାଣ୍ଡ। ଫିନଲାଣ୍ଡ ଦେଶରେ ମୋବାଇଲକୁ ଦୂରକୁ ଫିଙ୍ଗିବା ଖେଳ ଖେଳାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡା ଶହୀଦ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁନ୍ 5, ଅପସନ୍ ବି ଜୁନ୍ 9, ଅପସନ୍ C September 5, option D December 20। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୁନ୍ 9। ବିର୍ସା ମୁଣ୍ଡା ଶହୀଦ ଦିବସ ଜୁନ୍ 9 ତାରିଖରେ ପାଳନ କରାଯାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କଦଳୀ ଚୋପା ଖାଇଲେ କ'ଣ ଠିକ୍ ହୋଇଯାଏ? ଅପସନ୍ ଏ ପେଟ ଗ୍ୟାସ୍, ଅପସନ୍ ବି ହଇଜା, option C cancer, option D ପାଟି ଦୁର୍ଗନ୍ଧ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଟି ଦୁର୍ଗନ୍ଧ। କଦଳୀ ଚୋପା ଖାଇଲେ ପାଟି ଦୁର୍ଗନ୍ଧ ଠିକ୍ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଜେଲରେ କଏଦୀ କାମ କଲେ କେତେ ଟଙ୍କା ମିଳିଥାଏ? Option A 100, option B 120, option C 180, option D 300। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 180। ଜେଲରେ କଏଦୀ କାମ କଲେ 180 ଟଙ୍କା ମିଳିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରୁଷ ଜୀବ ଛୁଆ ଜନ୍ମ କରିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଠେକୁଆ, ଅପସନ୍ ସି କୁକୁର, ଅପସନ୍ ଡି ସମୁଦ୍ର ଘୋଡ଼ା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମୁଦ୍ର ଘୋଡ଼ା। ସମୁଦ୍ର ଘୋଡ଼ା ଯାହାକି ପୁରୁଷ ହେଲେ ବି ଛୁଆ ଜନ୍ମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅଣ୍ଡା ଉତ୍ପାଦନ କେଉଁ ରାଜ୍ୟ ସବୁଠାରୁ ଅଧିକ କରିଥାଏ? Option A Odisha, option B Rajasthan, option C Tamil Nadu, option D Andhra Pradesh. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଭାରତରେ ଅଣ୍ଡା ଉତ୍ପାଦନ ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ବାଦାମ, ଅପସନ୍ ଡି ଅଙ୍ଗୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦାମ। ବାଦାମ ଖାଇଲେ ଯାହାକି ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଥାଏ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କେଉଁ ଗଛ ଅଛି ଜୀବନରେ ମାତ୍ର ଥରେ ଫଳ ଫଳିଥାଏ? ଅପସନ୍ ଏ ଜାମୁ, ଅପସନ୍ ବି ଲିଚି, ଅପସନ୍ ସି କଦଳୀ, ଅପସନ୍ ଡି କମଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ। କଦଳୀ ଗଛ ଯାହାକି ଜୀବନରେ ମାତ୍ର ଥରେ ଫଳ ଦେଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁକୁଟ କେଉଁ ରାଜ୍ୟକୁ କୁହାଯାଏ? Option A Delhi, option B Mumbai, option C Gujarat, option D Jammu Kashmir. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ଭାରତର ମୁକୁଟ ଜାମ୍ମୁ କାଶ୍ମୀର ରାଜ୍ୟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? Option A Goa, option B Bihar, option C Sikkim, option D Assam. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଆ। ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ। ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଅଧିକ ମୋଟର ସାଇକେଲ ଚଲାନ୍ତି?
Option A Bharat, option B Japan, option C America, option D Bhutan. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତ ଦେଶର ଲୋକମାନେ ଅଧିକ ମୋଟର ସାଇକେଲ ଚଲାନ୍ତି। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଭାରତର କେଉଁ ସହର ପାନ ପାଇଁ ପ୍ରସିଦ୍ଧ? Option A Agra, option B Gujarat, option C Banaras, option D Karnataka. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ବନାରସ। ଭାରତର ବନାରସ ସହର ପାନ ପାଇଁ ପ୍ରସିଦ୍ଧ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୃହସ୍ପତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର। ଶୁକ୍ର ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 22 April, option B 28 July, option C 12 November, option D 5 October. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 22 ଏପ୍ରିଲ। ପୃଥିବୀ ଦିବସ 22 ଏପ୍ରିଲ ଦିନ ପାଳନ କରାଯାଏ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।